ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଏଇ ପ୍ରକଳ୍ପଟି ଆଣିଛୁ। ଏଇ ପ୍ରକଳ୍ପଟିର ନାମ ହେଉଛି ଘୂର୍ଣ୍ଣାୟମାନ ଓ ଭାସମାନ ସୌର ପ୍ୟାନେଲ। ଆପଣମାନେ ଜାଣିଛନ୍ତି, ସୌରଶକ୍ତି ହେଉଛି ଅକ୍ଷୟ ଶକ୍ତି ଉତ୍ପାଦନର ଭବିଷ୍ୟତ ଏବଂ ଏଗୁଡ଼ିକ ସୌର ପ୍ୟାନେଲର ଏବଂ ସୌର ପ୍ୟାନେଲର ସମସ୍ୟା ହେଉଛି ଯେ ସେମାନେ ଛାତ କିମ୍ବା ଖାଲି ଜାଗା ମାଡ଼ି ବସନ୍ତି ଏବଂ ଏଗୁଡ଼ିକ ସଫା କରିବା କଷ୍ଟସାଧ୍ୟ ହୋଇଥାଏ। ଆମେ ସୂର୍ଯ୍ୟସ୍ଥିତି ଅନୁଯାୟୀ ଏହି ସୌର ପ୍ୟାନେଲ ଗୁଡ଼ିକ ଘୁଞ୍ଚାଯାଇ ଅଧିକ ସୌର ଶକ୍ତି ଉତ୍ପାଦନ କରିପାରିବା। ଆପଣମାନେ ଦେଖିପାରୁଥିବେ, ଆମେ ଏଠାରେ ଏକ ନୂତନ ପ୍ରକାରର ପ୍ରସ୍ତାବ ଦେଇଛୁ, ଯାହା ହ୍ରଦ ବା ପୁଷ୍କରିଣୀ ପରି ସ୍ଥିର ଜଳାଶୟ ଉପରେ ସ୍ଥାପନା କରାଯାଇ ପାରିବ, ଯାହାଦ୍ୱାରା ସେମାନେ କୌଣସି ଖାଲି ଜାଗା ମାଡ଼ି ବସିବେ ନାହିଁ।
ଆମେ ଏଠାରେ ଯେଉଁ ପ୍ରକଳ୍ପ ନେଇଛୁ, ତାହାର ଉପାଦାନ ଗୁଡ଼ିକ ହେଲା, ଏ ଦୁଇଟା ହେଉଛି ସୌର ପ୍ୟାନେଲ, ଏହା ହେଉଛି ସପୋର୍ଟ ରଡ୍, ଏହା ହେଉଛି ସାଫ୍ଟ ରଡ୍, ଏହା ହେଉଛି ମିନି ହାଇଡ୍ରୋଲିକ ପମ୍ପ ଏବଂ ଏହା ହେଉଛି ନିୟନ୍ତ୍ରକ ସର୍କିଟ ଏବଂ ଏହା ହେଉଛି ଆଧାର ଫ୍ରେମ୍, ଯାହା
ସ୍ଥିର ଜଳାଶୟ ଫିକ୍ସ ହେଇ ରହେ।
ସ୍ଥିର ଜଳାଶୟରେ ଫିକ୍ସ ହୋଇ ରହିଥାଏ। ଆପଣମାନେ ଦେଖିପାରୁଥିବେ, ଆମର ଏହି ପ୍ରକଳ୍ପରେ ଯେଉଁ ସର୍କିଟଟି ଅଛି, ସେଥିରେ ଥିବା ଏହି ସେନ୍ସର ଗୁଡ଼ିକ ଏହି ସୌର ପ୍ୟାନେଲ ଗୁଡ଼ିକ ସୂର୍ଯ୍ୟଙ୍କର ସ୍ଥିତି ଅନୁସାରେ ଏଭଳି ଭାବରେ ଘୂର୍ଣ୍ଣାୟମାନ ହୁଅନ୍ତି, ଯାହା ଦ୍ୱାରା ଆମେ ଅଧିକ ସୌରଶକ୍ତି ଉତ୍ପାଦନ କରି ଏହି ବ୍ୟାଟେରୀ ଗୁଡ଼ିକରେ ସଞ୍ଚିତ କରି ରଖିପାରୁ, ଯାହା ଫଳରେ ଆମେ ସଂଗୃହୀତ କରିଥିବା ସୌରଶକ୍ତି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ଯେପରି ଏହି ପ୍ରକଳ୍ପର ଅନ୍ୟ ଏକ ଉପକାରିତା ହେଉଛି, ଏହା ସ୍ଥିର ଜଳାଶୟ, ସମ୍ପୂର୍ଣ୍ଣ ସ୍ଥିର ଜଳାଶୟ ଯେପରି ସ୍ଥିର ଜଳାଶୟ ଉପରେ ଆଚ୍ଛାଦିତ ହୋଇ ରହିଥାଏ ଏବଂ ଏହା ବାଷ୍ପୀକରଣ ପ୍ରକ୍ରିୟା ହ୍ରାସ ପାଏ ଏବଂ ଏହା ଜଳ ସଂରକ୍ଷଣ କରି ରଖିଥାଏ। ଏହି ପ୍ରକଳ୍ପର ବିଶେଷତ୍ୱ ଗୁଡ଼ିକ ହେଲା, ଏହା ଜମିରେ ଜାଗା ଦଖଲ କରେ ନାହିଁ ଏବଂ ଫଳପ୍ରଦ ଭାବରେ 24 ଘଣ୍ଟା ଜଳ ଉପରେ ଭାସୁଛି। ତେଣୁ ଏହା ସନ୍ ପୋଜିସନ ଟ୍ରାକିଂ କରେ ଏବଂ ହାଇଡ୍ରୋଲିକ ସିଷ୍ଟମ ବ୍ୟବହାର କରି ସ୍ୱୟଂଚାଳିତ ଭାବରେ ଏହା ଏହି ସୌର ପ୍ୟାନେଲର ସ୍ଥିତିକୁ ବଦଳାଇଥାଏ। ଏହି ସୌର ପ୍ୟାନେଲ ଗୁଡ଼ିକ ସଫା କରିବା ପାଇଁ ଜଳର ବ୍ୟବହୃତ ହୋଇଥାଏ। ହ୍ରଦ ବା ପୋଖରୀ ପାଣି ବ୍ୟବହାର କରି ଏହି ସୌର ପ୍ୟାନେଲ ଗୁଡ଼ିକ ସଫା କରିବା ବହୁତ ସହଜ ହୋଇଥାଏ। ଏହି ସୌର ପ୍ୟାନେଲ ଗୁଡ଼ିକ ଅଧିକ ଗରମରୁ ରକ୍ଷା ପାଇବା ପାଇଁ ଜଳ ବ୍ୟବହୃତ ହୋଇଥାଏ।
ଏହି ପ୍ରକଳ୍ପର
ହଁ, ହେଲା କି? ମୁଁ ଗୋଟେ ପ୍ରଶ୍ନ ପଚାରେ। ଆଚ୍ଛା, ଏଇ ଯୋଉ ଏଇଟା ଆପଣଙ୍କର ବେସ୍ଟା?
ହଁ ସାର୍।
ଆଚ୍ଛା, ଏଇଟା
ସାର୍, ଆଧାର ଫ୍ରେମ ଅଛି ସେଇଟା।
ଯୋଉ ଆଧାର ଫ୍ରେମ୍ ଅଛି ସାର୍, ତା ତଳେ ଫିକ୍ସ ହେଇ ଅଛି ସାର୍।
ମାନେ ଆଧାର ସହିତ ଫିକ୍ସ ହେଇକି ଅଛି, ବେସ୍ ସହିତ ତାର ଫିକ୍ସ ହେଇକି ଅଛି।
ହଁ ସାର୍।
ତାହେଲେ ଏଇଟା ବୁଲିବ କୋଉଟା? କେବଳ ଏଇଟା ନା ପୁରା ସେଟଟା ବୁଲିବ?
ଏଇଟା ବୁଲିବ ଯୋଉଟା ସୂର୍ଯ୍ୟଙ୍କର।
ଏଇଟା ବୁଲିବ ସାର୍।
ଆଚ୍ଛା, କେବଳ ଏଇଟା ବୁଲିବ।
ସୂର୍ଯ୍ୟଙ୍କ କିରଣରେ ସାର୍।
ନା, ହେଲା, ଏଇଟା ମୁଁ ବୁଝିଲି। ଯେମିତି ଆମର ସୂର୍ଯ୍ୟମୁଖୀ ଫୁଲ ଯେମିତି ବୁଲୁଛି, ଏଇଟା ବି ତା ସହିତ ବୁଲିବ।
ହଁ ସାର୍। ହଁ ସାର୍।
ଏଇଟା କିନ୍ତୁ ଫିକ୍ସ ତ?
ହଁ ସାର୍।
ହଁ ସାର୍।
ହେଲେ ଏଇଟା ତ ପୁଣି ତାର ଜାଗା ଅଧିକାର କରିଦେଲା, ଏଇଟା ଯୋଉଠି ରହିଲା।
ଏଇଟା
ପାଣିରେ ତମେ କହିଲ ନା ଯେ ମାନେ ଜାଗା ଅଧିକାର କରିବନି ବୋଲିକି।
ହଁ ସାର୍।
ଏଇଟା ତମେ କୋଉଠି ସ୍ଥାପନ କରିବ ଏଇଟା?
ସ୍ଥିର ଜଳାଶୟ ଉପରେ ସାର୍।
ସ୍ଥିର ଜଳାଶୟ, ଯେମିତିକି ପୋଖରୀ ବା ହ୍ରଦ, ଏଇ ଜାଗାରେ ସ୍ଥାପନ କରିବ।
ହଁ ସାର୍। ହଁ ସାର୍। ହଁ ସାର୍।
ଏଇଟା ଫିକ୍ସ ହେଇକି ରହିବ, ଏଇଟା କେବଳ ବୁଲିବ।
ହଁ ସାର୍।